ଭୁବନେଶ୍ୱର ନିକଟବର୍ତ୍ତୀ କଳାରାହାଙ୍ଗରେ ବୁଦ୍ଧ ମୂର୍ତ୍ତି ଭଙ୍ଗା ଘଟଣାରେ ଆଜି ଏସ୍ସି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆଙ୍କ ନିକଟରେ ହାଜର ହୋଇଥିଲେ ପୋଲିସ କମିଶନର ସୁନୀଲ ରାୟ ଓ ଡିସିପି ନୀତିନଜିତ ସିଂ। ଗତ ଫେବୃଆରୀ 5 ତାରିଖରେ ଘଟଣା ଘଟିଥିଲେ ମଧ୍ୟ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଥିଲେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ। ଏପରିକି ପୋଲିସ ଉପସ୍ଥିତିରେ ସବର୍ଣ୍ଣ ଶ୍ରେଣୀର ଲୋକେ ଗୌତମ ବୁଦ୍ଧଙ୍କ ମୂର୍ତ୍ତିକୁ ଭାଙ୍ଗିଥିବା ମଞ୍ଚ ଅଭିଯୋଗ କରିଥିଲା। ତେବେ ମନ୍ଦିରଟି ସରକାରୀ ଜମିରେ ପ୍ରତିଷ୍ଠା ହୋଇଥିବାରୁ ଏହାକୁ ଭାଙ୍ଗି ଦିଆଯାଇଥିବା ଆଜି ଶୁଣାଣି ସମୟରେ କହିଥିଲେ ପୋଲିସ କମିଶନର ସୁନୀଲ ରାୟ। ସେପଟେ ପୋଲିସ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରୁଛି ବୋଲି ମଞ୍ଚର ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀ ଯୁକ୍ତି ବାଢ଼ିଥିଲେ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 5 ତାରିଖରେ ହେବ। ଏହା ଭିତରେ ମାମଲାର ରିପୋର୍ଟ ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସି କମିଶନ।
ଯେଉଁ ରିପୋର୍ଟ ପେଶ କରାଗଲା, ତାହା ଏକ ବିଭ୍ରାନ୍ତିମୂଳକ ଏବଂ ହାସ୍ୟାସ୍ପଦକ। ଓଡ଼ିଶାରେ ଦଳିତମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲୁଛି, ଦଳିତମାନଙ୍କୁ କୌଣସି ପ୍ରକାର ନ୍ୟାୟ ନ ଦେବା ପାଇଁ ଏ ଏକ ଅଭିସନ୍ଧି ବୋଲି ମୁଁ ଅନୁଭବ କଲି ଏବଂ ଆଗାମୀ ଦିନରେ ଅଗଷ୍ଟ 5 ତାରିଖରେ ଖୋର୍ଦ୍ଧାର ଜିଲ୍ଲାପାଳ ମହୋଦୟକୁ ସେ ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ କଲେ।
ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଣ୍ଡ ଇଏ ଲ୍ୟାଣ୍ଡ ଉପରେ ଗୋଟେ କମନ ପର୍ପସ୍ ପାଇଁ କିଛି କରାଯିବ, କୌଣସି ରିଲିଜିୟସ୍ ଆକ୍ଟିଭିଟି ପରମାନେଣ୍ଟ ସେ ଉପରେ ନିଆଯାଇପାରିବ ନାହିଁ। So they want the report now from the revenue authority.
Sitalsasthi ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଶେଷ ହୋଇଛି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍ଗେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ। ଆଉ ଏ କାର୍ଯ୍ୟରୁ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ନୃସିଂହ ନିଉତା ଅନୁଷ୍ଠିତ ହେବ। ଗୋଟିଏ ନୁହେଁ, ରଜ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିରେ ତିଆରି ହୋଇଛି ଚାରି ଚାରିଟି ଭିନ୍ନ ସ୍ୱାଦର ଫିଲ୍ମ। ଆକ୍ସନ ଷ୍ଟାର ଅରିନ୍ଦମଙ୍କ ଅଶୋକ ସମ୍ରାଟ, ସୁପରଷ୍ଟାର ଅନୁଭବଙ୍କ ହାତ ଧରି ଚାଲୁଥା, ସୋବର ବୟ ସବ୍ୟସାଚୀଙ୍କ ମୁଁ ଏକା ତୁମର ଓ ଷ୍ଟାର ସନ୍ ବାବୁସାନଙ୍କ ଫିଲ୍ମ ଡାହା ବାଳୁଙ୍ଗା। ଆସନ୍ତୁ ନଜର ପକାଇବା ଏ ଚାରିଟି ଫିଲ୍ମ ଉପରେ, କେତେ ଦୂର ଗଲାଣି ଏମାନଙ୍କର କାମ।
ଓଲିଉଡ ଇଣ୍ଡଷ୍ଟ୍ରିରେ ଆରମ୍ଭ ହୋଇଯାଇଛି ରଜ ଲଢ଼େଇ। ଏଥର ଲଢ଼େଇରେ ସାମିଲ ହୋଇଛନ୍ତି ଇଣ୍ଡଷ୍ଟ୍ରିର ଚାରିଜଣ ଆଗଧାଡ଼ିର ନାୟକ। Superstar Anubhav, action star Arindam, lover boy Babushan ଓ ଚକୋଲେଟ୍ ବୟ ସବ୍ୟସାଚୀ। ଅରିନ୍ଦମଙ୍କ ଆକ୍ସନ ରୋମାଣ୍ଟିକ୍ ଫିଲ୍ମ ଅଶୋକ ସମ୍ରାଟ।
तुझ पे हो गया दिल निसार। I love you, love you, honey, you are my life, oh honey. ଏ ପ୍ରେମ କାହାଣୀରେ ତୁ ମୋ ରାଣୀ।
ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କ ଏହି ଫିଲ୍ମର ସମସ୍ତ କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ଶୁଣିବାକୁ ମିଳିଛି। ଫିଲ୍ମର ଲିଡ୍ ମ୍ୟାନ୍ ସାଜିଛନ୍ତି ଆକ୍ସନ ଷ୍ଟାର ଅରିନ୍ଦମ ଓ ଲିଡ୍ ଲେଡି ସାଜିଛନ୍ତି ବଙ୍ଗୀୟ ନାୟିକା ଇମଲି। ରୋମାଣ୍ଟିକ୍ ଫିଲ୍ମ ମୁଁ ଏକା ତୁମର।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ଫିଲ୍ମରେ ଦେଖିବାକୁ ମିଳିବେ ସୋବର ବୟ ସବ୍ୟସାଚୀ ଓ ଚୁଲବୁଲି ନାୟିକା ଅର୍ଚିତା। ସୁଟିଂ, ଏଡିଟିଂ, ଡବିଂ ଓ ମ୍ୟୁଜିକ୍ ରିଲିଜ୍ ସରିବା ପରେ ଫିଲ୍ମର ପ୍ରମୋସନ ଏବେ ଜୋରସୋରରେ ଚାଲିଛି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ ରୋମାଣ୍ଟିକ୍ ଫିଲ୍ମ ହାତ ଧରି ଚାଲୁଥାରେ ସୁପରଷ୍ଟାର ଅନୁଭବଙ୍କ ହାତ ଧରିଛନ୍ତି ଚୁଲବୁଲି ବର୍ଷା। ଫିଲ୍ମ ହାତ ଧରି ଚାଲୁଥାର ସମସ୍ତ କାମ ମଧ୍ୟ ଶେଷ ହୋଇଛି। ଏହି ତିନିଟି ଫିଲ୍ମ ସହିତ ରଜରେ ପରଦାକୁ ଆସିବ ଫିଲ୍ମ ଡାହା ବାଳୁଙ୍ଗା। ଭୂପିନ୍ଦରଙ୍କ ପ୍ରଯୋଜିତ ଏହି ଫିଲ୍ମର ଲିଡ୍ ଭୂମିକାରେ ଦେଖିବାକୁ ମିଳିବେ ଅଭିନେତା ବାବୁଶାନ ଓ ବଙ୍ଗୀୟ ଅଭିନେତ୍ରୀ ସଞ୍ଜନା ଓ ସୋନିଆ। ଅନ୍ୟପଟେ ଡାହା ବାଳୁଙ୍ଗାର ନିର୍ଦ୍ଦେଶନା ଦେଇଛନ୍ତି ସାଉଥ୍ ଡିରେକ୍ଟର ସୁଧାକର ବସନ୍ତ। ତେବେ ଦେଖାଯାଉ ରଜରେ ପରଦାକୁ ଆସିବାକୁ ଥିବା ଏହି ଚାରିଟି ଫିଲ୍ମ କି କମାଲ କରୁଛନ୍ତି। ଭୁବନେଶ୍ୱର।